ଏହି 5 ଜଣ ଅଳସୁଆକୁ ବାହାର କରନ୍ତୁ, ଟିମ୍ ଇଣ୍ଡିଆକୁ ବଞ୍ଚାନ୍ତୁ। ଘରେ ତ ସିରିଜ୍ ହାରିଯିବେ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଘରେ ସିରିଜ୍ ହାରିଗଲେ ଓ ସେଇଟା ବର୍ଷର ପ୍ରଥମ ସିରିଜ୍। ହଁ, ନ୍ୟୁଜିଲାଣ୍ଡ ବିପକ୍ଷରେ। ଏହି ସେଇ ନ୍ୟୁଜିଲାଣ୍ଡ ଯିଏ 2024 ଟେଷ୍ଟରେ ଆପଣଙ୍କ ହିନ୍ଦୁସ୍ତାନରେ ଆସି ସଫାସୁତରା କରିଦେଇଥିଲା। ଆଉ ଏବେ ଏହି ନ୍ୟୁଜିଲାଣ୍ଡ ହିଁ 2026ର ପ୍ରଥମ ସିରିଜରେ ଭାରତକୁ ଶେଷ କରିଦେଲା, ଭାରତକୁ ଜିରୋ କରିଦେଲା। ଯେପର୍ଯ୍ୟନ୍ତ ଆପଣ ଏହି ପାଞ୍ଚ ଅଳସୁଆଙ୍କୁ ବାହାର ନ କରିବେ, ଟେଷ୍ଟ ଟିମ୍ ବଞ୍ଚାଇ ପାରିବେ ନାହିଁ କି ଓଡିଆଇ ଟିମ୍ ବଞ୍ଚାଇ ପାରିବେ ନାହିଁ। ତେବେ ସେ କେଉଁମାନେ, ଆମେ ଆପଣଙ୍କୁ କହୁଛୁ, ଦେଖନ୍ତୁ। ପ୍ରଥମେ ଯଦି ଆମେ ତୃତୀୟ ଓଡିଆଇ କଥା କହିବା, ଟିମ୍ ଇଣ୍ଡିଆର ଲଜ୍ଜାଜନକ ହାର। ହଁ, ତୃତୀୟ ଓଡିଆଇରେ ଟିମ୍ ଇଣ୍ଡିଆର ଭୟଙ୍କର ଭାବରେ ହାରିଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ହାରିଗଲା। ହଁ, କାନରେ ଶୁଣିବାକୁ ବି ଅଜବ ଲାଗୁଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ହିନ୍ଦୁସ୍ତାନରେ ଓଡିଆଇ ସିରିଜ ହାରିଯିବା। ଆରେ ଭାଇ, କୋଚ୍ ଗୌତମ ଗମ୍ଭୀର ସାହେବ ଅଛନ୍ତି, ତାଙ୍କ କୋଚିଂରେ ଏମିତି ହେଉଛି, ସବୁ ଶେଷ ହେଉଛି। ଦେଖନ୍ତୁ, ନ୍ୟୁଜିଲାଣ୍ଡ ହିନ୍ଦୁସ୍ତାନରେ ଆସି ଆପଣଙ୍କୁ ଓଡିଆଇ ସିରିଜରେ ଶେଷ କରିଦେଲା, ଜିରୋ କରିଦେଲା। କୋଚ୍ ଗମ୍ଭୀର ସବୁଠାରୁ ବଡ଼ ଦୋଷୀ। ମୋର ପ୍ରଥମ ପ୍ରଶ୍ନ ସମସ୍ତଙ୍କୁ ଏହା ଯେ କ'ଣ ଗୌତମ ଗମ୍ଭୀର ଏହି ଟିମ୍ର ସବୁଠାରୁ ବଡ଼ ଅପରାଧୀ? କାରଣ ଗୌତମ ଗମ୍ଭୀର ଆସିବା ପରଠାରୁ ଆମେ ଏହି ତୃତୀୟ ଓଡିଆଇ ସିରିଜ ହାରିଲୁ। ଶ୍ରୀଲଙ୍କାରେ ଯାଇ ହାରିଥିଲୁ, ଶ୍ରୀଲଙ୍କା ଘରେ ଗଲେ ଓଡିଆଇ ସିରିଜ ହାରି ଆସିଲୁ। ଏବେ ଅଷ୍ଟ୍ରେଲିଆରେ ସିରିଜ ଖେଳିବାକୁ ଗଲେ, ସେଠାରେ ବି ହାରି ଆସିଲୁ। ଆଉ ଏବେ ନ୍ୟୁଜିଲାଣ୍ଡ ବିରୋଧରେ ଘରେ ହାରିଲୁ। ଶୁଣନ୍ତୁ ଭାଇ, ଘରେ ହାରିଛନ୍ତି, ବାହାରେ ନୁହେଁ। ଘରେ ହାରିଛନ୍ତି କାହା ବିପକ୍ଷରେ? ନ୍ୟୁଜିଲାଣ୍ଡ ବିପକ୍ଷରେ। ସେ ପୁଣି ଆପଣଙ୍କର ପୁରା ଷ୍ଟ୍ରଙ୍ଗ ଟିମ୍ ଇଣ୍ଡିଆ ଉପସ୍ଥିତି ଥିଲା। ଏମିତି ଗମ୍ଭୀର ଆସିବା ପରଠାରୁ ଯେଉଁ ବାଇଲେଟରାଲ ସିରିଜ ଜିତୁଥିଲା, ଏବେ ସେଗୁଡ଼ିକ ବି ଶେଷ। ତେଣୁ କ'ଣ ସବୁଠାରୁ ବଡ଼ ଦୋଷୀ ଗୌତମ ଗମ୍ଭୀର? ମୋତେ ତ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ତେବେ ବାକି ଆଗକୁ ବଢ଼ିବା। ଏହି ପରାଜୟର ଅନ୍ୟ ଦୋଷୀ ମଧ୍ୟ ଅଛନ୍ତି। ଶ୍ରେୟସ ଅୟର, 10 ବଲରେ 3 ରନ୍। ବଡ଼ ଶୀଘ୍ର ଥିଲା ଏମାନଙ୍କୁ ଭାଇ ସାହେବ କ୍ୟାପ୍ଟେନ କରିବାର, ବଡ଼ ଶୀଘ୍ର ଟି20 କ୍ୟାପ୍ଟେନସିପ୍ ଦେବାର। କିନ୍ତୁ ଶ୍ରେୟସ ଅୟର ନା ବଡ଼, କିନ୍ତୁ କାମ କିଛି ନାହିଁ। ପ୍ରଥମ ମ୍ୟାଚରେ ରନ୍ କଲେ, କିନ୍ତୁ ଇଣ୍ଡିଆନ ଟିମ୍କୁ କାମ ଆସିଲା ନାହିଁ। ଶେଷରେ ତ ରାହୁଲ ଜିତାଇ ଦେଲେ, ହର୍ଷିତ ରାଣା ଜିତାଇ ଦେଲେ, ନହେଲେ ପ୍ରଥମ ଓଡିଆଇ ବି ହାରିଥାନ୍ତା। ଭାଇ ସାହେବ, ଯେତେବେଳେ ଦରକାର ଥିଲା ଖଣ୍ଡା ହୋଇ ମ୍ୟାଚ୍ ଜିତିବାର, ସେତେବେଳେ ପ୍ୟାଭିଲିୟନ ଚାଲିଗଲେ ଆଉ ଶେଷ ହୋଇଗଲେ। ଏବେ ଦେଖନ୍ତୁ, ଏହି ପୁରା ସିରିଜରେ କିଛି କରିପାରିଲେ ନାହିଁ। ଦ୍ୱିତୀୟ ଓଡିଆଇରେ ଫେଲ୍, ତୃତୀୟ ଓଡିଆଇରେ ବି ଫେଲ୍। 10ଟି ବଲରେ ଗୋଟିଏ ସର୍ଟ ବଲ୍ ଆସିଲା, ସେଟା ବି ଖେଳିପାରିଲେ ନାହିଁ। ବଡ଼ ଆଇପିଏଲ୍ କ୍ୟାପ୍ଟେନ୍, 30-30 କୋଟି ନେଉଛନ୍ତି, କିଛି କରିପାରୁନାହାନ୍ତି। ଯେଉଁଠି ଭଲ ବୋଲର ଦେଖାଯାଏ, ସେଠାରେ ଆଉଟ୍ ହୋଇକି ଫେରିଯାଆନ୍ତି। ତେବେ ରବୀନ୍ଦ୍ର ଜାଡେଜା 12 ରନ୍, କୌଣସି ୱିକେଟ୍ ନେଇନାହାନ୍ତି। ଇଏ ଭାଇ ରବୀନ୍ଦ୍ର ଜାଡେଜା ସାହେବ କାହିଁକି ଇଣ୍ଡିଆନ୍ ଟିମ୍ରେ ଖେଳୁଛନ୍ତି? କେବେ ପର୍ଯ୍ୟନ୍ତ ଖେଳିବେ? ଏହାର ତଦାରଖ ହେବା ଦରକାର। ନାସାରୁ ସାଇଣ୍ଟିଷ୍ଟ ଡାକନ୍ତୁ, ଜାଣନ୍ତୁ ଯେ ଏହି ଜାଡେଜା ସାହେବଙ୍କର କ'ଣ କେମିଷ୍ଟ୍ରି, କ'ଣ ବାୟୋଲୋଜି, କ'ଣ ଫିଜିକ୍ସ। କିଛି ତ ଜାଣନ୍ତୁ ଭାଇ। ନହେଲେ କେବେ ରନ୍ କରିଥିଲେ ମୋତେ ତ ମନେ ନାହିଁ, କେବେ ୱିକେଟ୍ ନେଇଥିଲେ ମୋର ତ ମନେ ନାହିଁ। ଆପଣଙ୍କୁ ମନେ ଥିଲେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ରୋହିତ ଶର୍ମା 13ଟି ବଲରେ 11 ରନ୍। ପ୍ରଥମ ମ୍ୟାଚ୍ରେ ଫ୍ଲପ୍, ଦ୍ୱିତୀୟ ମ୍ୟାଚ୍ରେ ବି ଫ୍ଲପ୍, ତୃତୀୟ ମ୍ୟାଚ୍ରେ ଫ୍ଲପ୍। ଅର୍ଥାତ୍ ସେହି ରୋହିତ ଶର୍ମା ଯିଏ ହିଟମ୍ୟାନ୍ ପାଇଁ ଜଣାଶୁଣା ଥିଲେ, କ'ଣ ସେ ପୁଣି ଫେରି ଆସିଛନ୍ତି? ଏହି ସିରିଜରେ ବହୁତ ଦବାବରେ ଦେଖାଯାଉଛନ୍ତି, ଏକଦମ ଫ୍ଲୋରେ ନାହାନ୍ତି। ଆଉ ଆପଣଙ୍କୁ କହୁଛି, ଯଶସ୍ୱୀ ଜୟସ୍ୱାଲ ବାହାରେ ବସିଛନ୍ତି। ଭାଇ ସାହେବ ଶତକ ମାରିଥିଲେ, ଯେଉଁ ଶେଷ ପାରି ଖେଳିଥିଲେ ଇଣ୍ଡିଆ ପାଇଁ। ଋତୁରାଜ ଗାଇକୱାଡ ବାହାରେ ବସିଛନ୍ତି, ଯିଏ ଶେଷ ପାରି ଇଣ୍ଡିଆ ପାଇଁ ଖେଳିଥିଲେ। ଅଭିଷେକ ଶର୍ମାଙ୍କୁ ତ ଆପଣ ଓଡିଆଇରେ ଯୋଗ୍ୟ ଭାବୁନାହାନ୍ତି, କାରଣ ହିଟମ୍ୟାନ୍ ରୋହିତ ଶର୍ମା ଏବେ ବି ଲଗାତାର ଖେଳୁଛନ୍ତି, କାରଣ ତାଙ୍କୁ 2027 ୱାର୍ଲଡ କପ୍ ଖେଳିବାର ଅଛି, ଲଗାତାର ରହିବାର ଅଛି। 13 ବଲରେ 11 ରନ୍, ତିନୋଟି ମ୍ୟାଚ୍ରେ ଶେଷ, ଜିରୋ, ଟାଟା, ବାଏ ବାଏ। ଆଉ ଶେଷରେ ଆସୁଛି କୁଲଦୀପ ଯାଦବ, 6 ଓଭରରେ 48 ରନ୍। ଏହି ପୁରା ସିରିଜରେ କୁଲଦୀପ ଯାଦବ ସଂଘର୍ଷ କରୁଥିବାର ଜଣାଯାଇଛି। କ'ଣ ହୋଇଗଲା କୁଲଦୀପ ଯାଦବଙ୍କୁ, କିଛି ବୁଝା ନାହିଁ। ରୋହିତଙ୍କ କ୍ୟାପ୍ଟେନସିପରେ ବି ଅଧିକ ଖେଳାଇ ନଥିଲେ। ଏବେ ଗୌତମ ଗମ୍ଭୀର ସାହେବ ତ ଖେଳାଉଛନ୍ତି। 6 ଓଭରରେ 48 ରନ୍। ଏହି ମ୍ୟାଚ୍ରେ ବି ଫେଲ୍, ପ୍ରଥମ ଦୁଇ ମ୍ୟାଚ୍ରେ ବି ଫେଲ୍ ଥିଲେ, ସେତେବେଳେ ବି କିଛି କରିପାରିନଥିଲେ, ଏବେ ବି କିଛି କରିପାରିନାହାନ୍ତି। କେବେ କରିବେ ଭାଇ? କେବେ ରନ୍ କରିବେ? କେବେ ୱିକେଟ୍ ନେବେ? ଏହାଠାରୁ ଭଲ ତ ମୋ ମତରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଖେଳାନ୍ତୁ। ବରୁଣ ଚକ୍ରବର୍ତ୍ତୀ ତ ଟି20ରେ ଖେଳାଉଛନ୍ତି, ତେଣୁ ତାଙ୍କୁ କୁହନ୍ତୁ 10 ଓଭର କରିବା ପାଇଁ ଭାଇ। ଓଡିଆଇରେ ତାଙ୍କୁ ଏଣ୍ଟ୍ରି କରାନ୍ତୁ, ତାଙ୍କ ଫିଟନେସରେ କାମ କରାନ୍ତୁ। ଏମାନେ ତ କିଛି କରିପାରିବେ ନାହିଁ। ତେଣୁ ଭାଇ ସାହେବ, ଆପଣ ସମସ୍ତଙ୍କ ହାତ ଯୋଡ଼ି ଆଉ ଥରେ ଅପଡେଟ୍ କରୁଛି, ଖବର କହୁଛି ଯେ Indian team, Indian team, Indian team ହାରିଗଲା। କେଉଁଠି ହାରିଲା ଭାଇ? ଘରେ ହାରିଗଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ହାରିବାର ମୂଳ କାରଣ କ'ଣ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।